ରାଜଗାଙ୍ଗପୁର ଥାନା ଅଧୀନସ୍ଥ ବଡ଼ଗୁଳିଆଳି ଗ୍ରାମରେ ପ୍ରଥମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ସନରାଇଜ୍ କ୍ଲବ ଆନୁକୂଲ୍ୟରେ 32ଟି ଦଳ ଭାଗ ନେଇ ଖେଳ ଅନୁଷ୍ଠିତ ହୋଇଯାଇଛି। ଶେଷ ଦିନରେ ଗାଡ଼ିପଡ଼ା ସହ ତେତେରକେଲା ଟିମ୍ ମଧ୍ୟରେ ଫୁଟବଲ ଖେଳାଯାଇ ଗାଡ଼ିପଡ଼ା 2-1 ଗୋଲରେ ତେତରକେଲା ଟିମ୍କୁ ପରାସ୍ତ କରି ବିଜେତା ହୋଇଥିଲେ। ବିଜେତା ଦଳକୁ 30,000 ଟଙ୍କା, ପରାଜିତ ଦଳକୁ 20,000 ଟଙ୍କା ଏବଂ ତୃତୀୟ ଚତୁର୍ଥ ଦଳକୁ 10 10 ହଜାର ଟଙ୍କା ଲେଖାଏଁ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କା ଯୋଗଦାନ କରି ଉଭୟ ଟିମ୍ର ଖେଳାଳିଙ୍କ ସହ ପରିଚୟ ପ୍ରଦାନ ପରେ ଫୁଟବଲ ସଟ୍ ମାରି ଖେଳ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର କୁକୁଡ଼ା ଲ୍ୟାମ୍ପ ନିର୍ଦ୍ଦେଶକ ଶ୍ରୀ ବସନ୍ତ ଟୋପୋ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଶୀଲା ଟୋପୋ, ସ୍ଥାନୀୟ ସରପଞ୍ଚ ଆରତୀ ଟୋପୋ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଯୁବନେତା ଜୟପ୍ରକାଶ ବାଦୀ, ଆସିଫ ରାଜା, ସୁଧାଂଶୁ ସାହୁ, ସୁଧୀର ତନ୍ତ୍ରୀ, ଚୈତନ୍ୟ ପାୱାର ଏବଂ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଫାଇନାଲ ମ୍ୟାଚ୍ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ସନରାଇଜ୍ କ୍ଲବ ସଭାପତି ରାଜୁ ଲାକ୍ରା, ସମ୍ପାଦକ ଗଙ୍ଗା ଲାକ୍ରା, ସ୍ତୁତିରଞ୍ଜନ ଲାକ୍ରା, ମିତ୍ରଭାନୁ ଲାକ୍ରା, ବିପିନ ଲାକ୍ରାଙ୍କ ଉପସ୍ଥିତିରେ ସମସ୍ତ ମ୍ୟାଚ୍ ପରିଚାଳନା କରାଯାଇଥିଲା।
ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି କି ଫୁଟବଲ ମାଧ୍ୟମରେ ଆମେ ଆମର ଯୋଉଟା ଚିହ୍ନ କରିବାର ଥିଲା, ଯୋଉଟା ମୁଁ କହୁଥିଲି, ଏବେ ଦେଖିଥିବେ ଆମ 17ଟା ବ୍ଲକରେ ଡିଏମ୍ଏଫ୍ ତରଫରୁ ହକି ପାଇଁ ଆଷ୍ଟ୍ରୋଟର୍ଫ କରାହେଇଛି। କାହିଁକି ହକି ଆମ ବିଶ୍ୱ ଦରବାରରେ ସୁନ୍ଦରଗଡ଼ ବହୁ ଆଗକୁ ଯାଇଛି। କିନ୍ତୁ ଏବେ ଯେତେବେଳେ ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଆମକୁ ଗୋଟେ ଟ୍ରଷ୍ଟି ମେମ୍ବର ହିସାବରେ ଏବେ ଆମେ ପ୍ରପୋଜାଲ ଦେଇଥିଲୁ କି ଏଇ ଆମ 17ଟା ବ୍ଲକରେ ଅନ୍ୟ ଗେମ୍, ଆନୁଷଙ୍ଗିକ ଯୋଉଟା ବି ଗେମ୍ ହଉଛି, ଫୁଟବଲ କୁହନ୍ତୁ, କବାଡି କୁହନ୍ତୁ, ରୋଇଂ କୁହନ୍ତୁ କି ବାକି ଯୋଉ ବି ଗେମ୍ ପାଇଁ ଆମେ 50 ଲାଖ 1 crore per block already sanction ହେଇସାରିଛି। ଆପଣମାନେ ଯଦି ଚାହିଁବେ, ରାଜଗାଙ୍ଗପୁର ବ୍ଲକ ପାଇଁ ଗୋଟେ ଜାଗା ନିର୍ଦ୍ଧାରିତ କରନ୍ତୁ ଯୋଉଥିରେ 1 କୋଟି ଖର୍ଚ୍ଚ ହେବ। ଫୁଟବଲ ଆଉ ବାକି ଜିନିଷକୁ ମଧ୍ୟ ଆମେ ଆଗକୁ ନେଇକି ଯିବା। ତା ସାଙ୍ଗେ ସାଙ୍ଗେ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ମଲ୍ଟି ସ୍ପେଶାଲିଟି ଇନଡୋର ଷ୍ଟାଡିୟମ ମଧ୍ୟ ଆମେ ଯୋଉଟା ଡିମାଣ୍ଡ ଦେଇଥିଲୁ, ସରକାର ତାହାକୁ ମଞ୍ଜୁର କରିକି କରିସାରିଛନ୍ତି। ଆଉ ଅଲରେଡି ସେଇ ଜିନିଷଟା ଆଉ କିଛି ଦିନ ପରେ ପୂର୍ଣ୍ଣ ରୂପ ହେବ, ଯୋଉଥିରେ ଗୋଟେ ସୁଇମିଂ ପୁଲ ନଥିଲା, କିନ୍ତୁ ସୁଇମିଂ ପୁଲ ପାଇଁ ମଧ୍ୟ ଆମେ ଜିନିଷଟା କରିସାରିଛୁ। ଖାଲି ସ୍ପୋର୍ଟସ ପାଇଁ ନୁହେଁ, ଟୋଟାଲ ଡେଭଲପମେଣ୍ଟ ପାଇଁ। ଯେତେବେଳେ ଆପଣମାନଙ୍କ ସାଙ୍ଗରେ ମୁଁ ଆପଣଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଯେତେବେଳେ ବି ଆପଣମାନେ ଯାହା କହିଛନ୍ତି, ମୁଁ କରିବା ପାଇଁ ଚେଷ୍ଟା କରିଛି। ଏଇ ରୋଡ ଆପଣଙ୍କର ଗୋଟେ ଥିଲା, ଯୋଉଟା ରୋଡ ଅଛି, ତାକୁ ଇଏ ଅନୁଦାନ କରିସାରିଛନ୍ତି ଆରଡି ଡିପାର୍ଟମେଣ୍ଟ। ବହୁତ ଶୀଘ୍ର ଏଇ ଜିନିଷଟା ଆପଣମାନଙ୍କର ସମ୍ମୁଖରେ ରୋଡଟା ମଧ୍ୟ ଇଏ ହେବ। ତା ସାଙ୍ଗେ ସାଙ୍ଗେ ଆପଣ ଯୋଉ ଜିନିଷ କହିଥିଲେ, ସ୍କୁଲରେ ଗୋଟେ ଆମ ଖେଳ ପଡ଼ିଆ ନଥିଲା, ତା ପାଇଁ 2 ଲକ୍ଷ ଟଙ୍କା ମୁଁ ଅଲରେଡି ସାଙ୍କସନ କରିସାରିଛି। ଅତି ଶୀଘ୍ର କାମ ଆରମ୍ଭ ହେବ। ଆଉ ଆମର ବାଉଣ୍ଡ୍ରି ୱାଲ୍ ଯୋଉ ଜିନିଷଟା ଥିଲା, ସେ ବାଉଣ୍ଡ୍ରି ୱାଲ୍ଟା ବି ମଧ୍ୟ 2.5 ଲକ୍ଷ ଟଙ୍କା ଦିଆଯାଇ ସାରିଛି। ଆମ ଯୋଉ ଟ୍ରାଇବାଲ କଲଚର ଅଛି, ତାକୁ ଆପଣ ଯୋଉ ଆଗକୁ ନେଉଛନ୍ତି, ତା ପାଇଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବି। ସବୁ ଭଲେଣ୍ଟିୟର ମାନଙ୍କୁ, ସବୁ ଅର୍ଗାନାଇଜର ମାନଙ୍କୁ ଆଉ ଟୋଟାଲ ଗ୍ରାମବାସୀମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ କରାହେଇଛି। ଆସନ୍ତା ବର୍ଷ ମଧ୍ୟ ୟାଠୁ ଭଲ ଟୁର୍ଣ୍ଣାମେଣ୍ଟ କରିବା, ସମସ୍ତେ ମିଶିକି କରିବା। ରାଜୁ ଭାଇ ଆଉ ତାଙ୍କ ଟିମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗୁଳିଆଳିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।